ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆମେ ସବୁ ଭଲ ଅଛୁ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ଆଜି ଆମ ଘରେ ପୂଜା ହେଉଛି। ତ ନନା ସକାଳୁ 11ଟା ବେଳୁ ଆସିବେ କହିଥିଲେ, ଟାଇମ୍ ଦେଇଥିଲେ, କିନ୍ତୁ ଏବେ ସମୟ ପ୍ରାୟ 1 ପାଖାପାଖି ବାଜିଲାଣି। ତ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ସବୁ କିଛି ରେଡ଼ି ହେଇଯାଇଛି, ଆରେଞ୍ଜମେଣ୍ଟ ସବୁ ସରିଛି, ଡେକୋରେସନ୍ ଏଠି ଦେଖିପାରୁଛନ୍ତି ଆପଣମାନେ। ଏଠି ସବୁ ଏଇ ରୁମ୍ରେ ପୂଜା ହେଉଛି। ତ ଏଠି ଦେଖିପାରୁଛନ୍ତି, ଠାକୁର ଏଠି ଅଛନ୍ତି। ତ ଦେଖନ୍ତୁ, ଏଠି ସବୁ ଜିନିଷ, ପୂଜା ସାମଗ୍ରୀ ସବୁ ଏଇଠି ରେଡ଼ି କରିକି ରଖାହେଇଛି। ଆଉ କିଛି ଜିନିଷ ଭିତରେ ଅଛି। ଖାଲି ନନା ଆସିଲେ ହିଁ ପୂଜା ଆରମ୍ଭ ହେବ। ନନା କେତେବେଳେ ଆସୁଛନ୍ତି ଦେଖିବା, ୱେଟ୍ କରିବା। ଆଉ ମେଘ ବି ଉଠିଲାଣି, ବାହାରେ ପୁରା ମେଘ ଢାଙ୍କି ଯାଇଛି, ବର୍ଷା ବି ହେବାର ଅଛି ଭଳିଆ ଲାଗୁଛି। ତ ନନା ଆକ୍ଚୁଆଲି ଆମ ଗାଁ ମନ୍ଦିରରେ ପୂଜା କରିବା ପାଇଁ ଯାଇଛନ୍ତି। ତ ସେଠି ଗାଁ ଲୋକ ପ୍ରାୟ ସମସ୍ତେ, ଏଇଠି ଦୁଇ ତିନି ଜଣକା ଘରେ ପୂଜା ହେଉଛି, ଆମ ଘରେ ଯେମିତି ପୂଜା ହେଉଛି, ତ ଆଉ ସମସ୍ତେ ପ୍ରାୟ ମନ୍ଦିରରେ ଯାଇକି ସେଠି ଗାଡ଼ି ପୂଜା ସବୁ କରୁଛନ୍ତି। ତ ସେଠି ନନା ପୂଜା କରିକି ଆସିଲା ବେଳକୁ ଲେଟ୍ ହେଇଯିବ ଆହୁରି ପ୍ରାୟ। ତ ଦେଖିବା, ୱେଟ୍ କରିବା କେତେବେଳେ ନନା ଆସୁଛନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ କେମିତି ଡେକୋରେସନ୍ ହେଇଛି ଟିକେ ଦେଖାଇ ଦେଉଛି। ଆଉ କାଲି ରାତିରେ ହିଁ ସବୁ ଡେକୋରେସନ୍ ହେଇଯାଇଥିଲା। ଆଉ ମିଙ୍କୁ, ରିୟା ସେମାନେ ଦୁଇ ଜଣ ତ ପୁରା ମାନେ ଘରେ ପୂଜା ହେଉଛି ବୋଲି ବହୁତ ଖୁସି। ଆଉ ଦେଖନ୍ତୁ, ଏଇଠି ପୁରା ବାହାରେ ବି ପୁରା କାନ୍ଥରେ ପୁରା ଚାରିଆଡ଼େ ପୁରା ସଜେଇ ଦିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥା ଚାଲିଛି। ଆଉ ଛୁଆମାନଙ୍କୁ ଦେଖନ୍ତୁ, ମାନେ ମାଇକ୍ ବାଜୁଛି, ମାନେ ଏଇଠି ଗୋଟେ ବକ୍ସ ବଜେଇ ଦିଆହେଇଛି, ଗୀତ ବାଜୁଛି, ଭଜନ ଗୀତ। ତ ଛୁଆମାନଙ୍କର ଡ୍ୟାନ୍ସ ଦେଖନ୍ତୁ। ରିୟା ପୁରା ସକାଳୁ ଏଇଠି ତା ସାଙ୍ଗମାନଙ୍କୁ ଡାକିକି ପୁରା ଡ୍ୟାନ୍ସ ମାରୁଛି। ସେପଟେ ଛୁଆ ଗୁଡ଼ା ସବୁ ଡ୍ୟାନ୍ସ ମାରୁଛନ୍ତି ଆଉ ଏପଟେ ମିକୁ ତା ସାଙ୍ଗମାନଙ୍କ ସାଙ୍ଗରେ ଆଲି ଖେଳୁଛି। ନନା ତ ଆସିନାହାନ୍ତି, ଖାଲି ସବୁବେଳେ ପଚାରୁଛନ୍ତି କେତେବେଳେ ନନା ଆସିବେ, କେତେବେଳେ ପୂଜା ହେବ। ତ ୟାଙ୍କର ଚଲେଇଛନ୍ତି ଆଲି ଖେଳା। ଆଉ ଏବେ ନନା ଆସିଯାଇଛନ୍ତି। ନନା ଆସୁ ଆସୁ ପ୍ରାୟ 3:30 ପାଖାପାଖି ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା ପୂଜା ଆରମ୍ଭ ହଉ ହଉ। ତ ଏବେ ପୂଜା ଚାଲିଛି ଦେଖନ୍ତୁ।
ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମଷ୍ଟି ଗୁରୁଭ୍ୟୋ। ଦନ୍ତଘାତଂ ଦିବାରିତାରି ସିନ୍ଦୁରଂ ଶୋଭକାରକଂ ବନ୍ଦେ ଭକ୍ତ।
ତ ଏବେ ପୂଜା ସରିଯାଇଛି, ଏବେ ନନା ଗାଡ଼ି ପୂଜା କରୁଛନ୍ତି। ତ ଏଥରକ ଟିକେ କମ୍ ଗାଡ଼ି ଦାଣ୍ଡରେ ଠିଆ ହେଇଛି, ନହେଲେ ଗତ ବର୍ଷ ପୁରା ଦାଣ୍ଡ ଭର୍ତ୍ତି ହେଇଯାଇଥିଲା। ଏଠି ପାଖରେ ପିକଅପ୍, ଅଟୋ ଦୁଇ ତିନିଟା ଖଣ୍ଡେ, ମାନେ ଘର ପାଖରେ ଅଟୋ, ପିକଅପ୍ ଏମାନଙ୍କର ଅଛି, ସେମାନେ ବି ଆଣିକି ଏଇଠି ସବୁ ପୂଜା କରୁଥିଲେ। କିନ୍ତୁ ଏଥରକ ସବୁ ମନ୍ଦିରରେ, ଯେତେବେଳେ ନନା ମନ୍ଦିର ଗଲେ ପୂଜା କରିବା ପାଇଁ, ସବୁ ମନ୍ଦିରରେ ଯାଇକି ପୂଜା କରିଦେଇଛନ୍ତି। ତ ଏଥର ସେଥିପାଇଁ କମ୍ ଗାଡ଼ି ଆସିଛି, ନହେଲେ ପୁରା ଦାଣ୍ଡ ଭର୍ତ୍ତି ହେଇଯାଇଥାଏ ବାଇକ୍ରେ ଆଉ ଯେଉଁ ଅଟୋ, ପିକଅପ୍ ଯାହାର ଯେମିତି ଅଛି, ପୁରା ଦାଣ୍ଡ ଭର୍ତ୍ତି ହେଇଯାଇଥାଏ।
ଲାଗିଲା।
ଇଏ ଆଣ ନଡ଼ିଆ, ନଡ଼ିଆ। ଏଇ ଆଉ ନଡ଼ିଆ କଣ?
ସିନ୍ଦୁର ଦେଇଦେଲି ଆଉ ମାଳ ଫାଳ କିଛି।
ଦିଅ।
ସର୍ବବ୍ୟାଧି।
ଦିଅ ଏଇଠି ବଢ଼ାଉ। ଛାଡ଼।
ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେत् ସର୍ବକାର୍ଯ୍ୟୋପଶାନ୍ତୟେ।
ଆଉ ଏଇଠି ଘରେ ଯାହା ଯନ୍ତ୍ରପାତି ଅଛି, ମେସିନ୍, କମ୍ପ୍ୟୁଟର, ପ୍ରିଣ୍ଟର, ଯାହା ଯାହା ଲାପଟପ୍ ଅଛି, ସବୁ ନନାଙ୍କ ଦ୍ୱାରା ପୂଜା ହେଉଛି।
ଓମ୍ ପାପ ଫ୍ରଣ୍ଟ ନା ଲେଫ୍ଟ?
ପଛରେ।
ଠିକ ଅଛି।
କହିଦେବା ତିନିଟା ଗାଡ଼ିରେ।
ଆମର ତିନିଟା ଗାଡ଼ି।
ଭଲ ଅଛି।
ସିଧା କର, ଦେନା ଦେନା, ସିଧା କର। ହେଲା।
ସାଇଟ୍ ହେଇଛି, ସାଇଟ୍।
ଆଉ ଏଇଠି ଦେଖନ୍ତୁ, ମିଙ୍କୁର ତାର ସାଇକେଲ ବି ପୂଜା ହେଇଛି। ଆଉ ସେ କେତେବେଳୁ ଲଗେଇଛି ମୋର ବି ସାଇକେଲରେ ଲେମ୍ବୁ ମଡ଼େଇବି ବୋଲି। ତ ଏଇଠି ଦେଖନ୍ତୁ, ତା ସାଇକେଲରେ କ'ଣ ଲେମ୍ବୁ ମଡ଼େଇ ହେବ ନା? ତାକୁ ଯେତେ କହିଲେ ବି ନାଇଁ, ମୋର ମଡ଼େଇବି, ସେ ମଡ଼ଉଛି। ଦେଖନ୍ତୁ, ସାଇକେଲକୁ ଟେକିକି କଚାଡ଼ୁଛି ଲେମ୍ବୁ ଉପରେ, ତଥାପି ଲେମ୍ବୁ ଫାଟୁନି। ଆଉ ଛୁଆମାନଙ୍କୁ ଦେଖନ୍ତୁ, ଛୁଆମାନେ ତାଙ୍କର ବୁଲି ବୁଲି ଏ ଘରୁ ସେ ଘରୁ ପୁରା ଭୋଗ ଆଣି ଆଣି ଖାଉଛନ୍ତି। ତ ଯାହା ଯାହା ଘରେ ସବୁ ପୂଜା ହେଇଛି, ସମସ୍ତଙ୍କ ଘରେ ଭୋଗ ବଣ୍ଟା ହେଉଛି। ଆଉ ଏଠି ଆମର ବି ପୁରା ପୂଜାପୂଜି ସରିଯାଇଛି, ଗାଡ଼ି ପୂଜା। ତ ଏଠି ଭୋଗ ପ୍ରସ୍ତୁତି ଚାଲିଛି, ତାପରେ ଭୋଗ ବଣ୍ଟା ହେବ। ତ ଏଇଟା ହେଉଛି ଆମର ନେକ୍ସଟ ଡେର କ୍ଲିପ୍। ତ ଛୁଆମାନେ ସବୁ ବାହାରିଛନ୍ତି ଠାକୁରଙ୍କୁ ବିସର୍ଜନ ପାଇଁ, ତ ନେଇକି ଯିବେ କେନାଲକୁ ଠାକୁର ଭସାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ବାଏ ବାଏ।
ନାଚ ନାଚ।